ଅମଲା ଆନ୍ଦୋଳନ ସ୍ଥଗିତ। ୧୫ ଦିନ ପରେ ଆନ୍ଦୋଳନ ସ୍ଥଗିତ କଲା ଅମଲା ସଙ୍ଘ। ଆଜିଠୁ କାର୍ଯ୍ୟରେ ଯୋଗ ଦେବେ ଅମଲା ସଙ୍ଘ। ଆନ୍ଦୋଳନ ସ୍ଥଗିତ ନେଇ ସଂଘ ସଭାପତି ସୂଚନା ରଖିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ଏବଂ ପାର୍ବଣ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ସୂଚନା ମିଳିଛି। ଅମଲା ସଙ୍ଘ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଥିଲେ, କିନ୍ତୁ ସେମାନେ ନିଜ ନିଜ ଜିଦ୍ରେ ଅଡ଼ି ରହିଥିଲେ। ତାଙ୍କର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଥିଲେ ଏବଂ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଶେଷ ଅସ୍ତ୍ର ରହିଛି ଅମଲାମାନଙ୍କୁ କିଭଳି ଭାବରେ କୁହାଯାଇପାରିବ ଇଏ ତମାମ ଦିଗରେ। କିନ୍ତୁ ବର୍ତ୍ତମାନ ତାଙ୍କର ଆନ୍ଦୋଳନ ଅର୍ଥାତ୍ ଅମଲା ଆନ୍ଦୋଳନ ସ୍ଥଗିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ୧୫ ଦିନ ପରେ ଆନ୍ଦୋଳନକୁ ଅମଲା ସଙ୍ଘ ସ୍ଥଗିତ ରଖିଛି ଏବଂ ସଭାପତି ମଧ୍ୟ ଏ ବାବଦରେ ସୂଚନା ରଖିସାରିଛନ୍ତି। ଆଜିଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ, କାରଣ ଯେହେତୁ ଆଗାମୀ ସମୟରେ ପାର୍ବଣର ସମୟ ରହିଛି, ପାର୍ବଣର ଋତୁ ରହିଛି ଏବଂ ବର୍ତ୍ତମାନ ରାଜ୍ୟର ତମାମ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଆଖି ଆଗରେ ରଖି ସେମାନେ ନିଜର ଆନ୍ଦୋଳନକୁ ସ୍ଥଗିତ ରଖିଥିବା ସୂଚନା ରହିଛି। ଅମଲା ସଙ୍ଘ ସହିତ ରାଜସ୍ୱ ମନ୍ତ୍ରୀ ପୂର୍ବରୁ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ପ୍ରଧାନ ଲାଇଭରେ ଯୋଡ଼େଇ ଯାଇଛନ୍ତି। ଆଲୋକ, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି? କେବଳ ରାଜ୍ୟରେ ବନ୍ୟା ଏବଂ ପାର୍ବଣ ଋତୁ ପାଇଁ ସ୍ଥଗିତ ରଖାଯାଇଛି ନା ଆ ପଛରେ ଆଉ କିଛି ଆଲୋଚନା ଚର୍ଚ୍ଚା କୁହାଯାଉଛି? ଏବଂ ଆଜି ଅମଲା ସଂଘର କୌଣସି ବି ପ୍ରତିନିଧି ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ଯେଭଳି ଭାବେ ଯେଉଁ ଅମଲାମାନେ, ରାଜସ୍ୱ ଅମଲାମାନେ ରାଜ୍ୟର ବିଭିନ୍ନ ବ୍ଲକ କଥା କୁହନ୍ତୁ, ସବ୍ କଲେକ୍ଟର ଅଫିସ କଥା କୁହନ୍ତୁ, ତହସିଲ ଅଫିସ, କଲେକ୍ଟରେଟ୍ ଅଫିସରେ ଧାରଣା ଦେଉଥିଲେ ଯେ 10 ଦଫା ଦାବି ନେଇକି ଯେଭଳି 15 ଦିନ ଧରି ସେମାନେ କାର୍ଯ୍ୟବନ୍ଦ କରିଥିଲେ ବିଭିନ୍ନ ସ୍ଥାନରେ, ଦେଖିବା ତାହେଲେ ସରକାରୀ କାର୍ଯ୍ୟ ପୁରା ବାଧାପ୍ରାପ୍ତ ହେଉଥିଲା। ଏହାକୁ ନଜର ରଖି ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସଫା ସଫା ଶୁଣାଇଥିଲେ ଯେ ତୁମ ଦାବି ଉପରେ ଆଲୋଚନା ହେବ। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଯେଉଁମାନେ କାମରେ ସହଯୋଗ କରୁନାହାନ୍ତି କିମ୍ବା କାମକୁ ଯାଉନାହାନ୍ତି ତାଙ୍କୁ ନୋ ୱାର୍କ ନୋ ପେ ମଧ୍ୟ କୁହାଯାଇଥିଲା। ଏବଂ ଗତକାଲି ମଧ୍ୟ ଆସିଥିଲା ଯେ ଯେଉଁ ଅମଲାମାନେ, ଯେଉଁ କର୍ମଚାରୀମାନେ ଅସହଯୋଗ କରୁଛନ୍ତି, କାମ ଆନ୍ଦୋଳନ କରୁଛନ୍ତି, ତାଙ୍କର ମଧ୍ୟ ତଥ୍ୟ ମାଗିବା ପାଇଁ ରାଜସ୍ୱ ବିଭାଗ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ କେଉଁ କେଉଁ ଅମଲାମାନେ, ରାଜସ୍ୱ ଅମଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାରୀ କାମ ବାଧା କରୁଛନ୍ତି। ଏହାକୁ ନେଇ ଗତକାଲିର ଦେଖିବା ତାହେଲେ ଆଲୋଚନା ଏବଂ ଆଜି ଯାହା ସଂଘର ସଭାପତି ବାଲାଜୀ ତ୍ରିପାଠୀ ମଧ୍ୟ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଚାଲିଛି, ପାର୍ବଣ ଋତୁ ରହିଛି, ନୂଆଖିଆ ରହିଛି। ଏହାକୁ ନଜର ରଖି ସରକାରଙ୍କ ସହିତ ଗତକାଲି ଆଲୋଚନା ପରେ ସରକାର କିଛି ସକାରାତ୍ମକ ଭାବ ନେଇଛନ୍ତି ଏବଂ ତାଙ୍କର ଯେଉଁ 10 ଦଫା ଦାବି ରହିଥିଲା, ପଦୋନ୍ନତି କଥା କୁହନ୍ତୁ ଏବଂ କାଡର ରିଷ୍ଟ୍ରକ୍ଚର କଥା କୁହନ୍ତୁ, 20 ଲକ୍ଷ ଟଙ୍କାକୁ ସ୍ୱାସ୍ଥ୍ୟ ବୀମା କଥା କୁହନ୍ତୁ, ଲେବୁଲ 9କୁ ତାଙ୍କର ଯେଉଁ ଦରମା ବୃଦ୍ଧି କଥା କୁହନ୍ତୁ, ଏ ବିଭିନ୍ନ 10 ଦଫା ଦାବି ନେଇ ବିଭିନ୍ନ କଲେକ୍ଟର ଅଫିସ କଥା କୁହନ୍ତୁ, ଏ ଯେଉଁ ତହସିଲ ଅଫିସରେ 15 ଦିନ ଧରି ସରକାରୀ କାର୍ଯ୍ୟ ଠପ୍ ରହିଥିଲା। ଏବଂ ତାକୁ ନେଇ ବର୍ତ୍ତମାନ ଦେଖିବା ତାହେଲେ ଗୋଟିଏ ପଟେ ସଂଘ କହୁଛି ଯେ ରାଜ୍ୟରେ ବନ୍ୟା ପରିସ୍ଥିତି ଏବଂ ଅନ୍ୟପଟେ ପାର୍ବଣକୁ ଦୃଷ୍ଟିରେ ରଖି ଆଜି।
ବିଲକୁଲ ଆଲୋକ, ଯେମିତି ଆପଣ ସୂଚନା ରଖୁଛନ୍ତି ରାଜ୍ୟରେ ବନ୍ୟାର ସ୍ଥିତି ନେଇ ଏବଂ ଯେହେତୁ ପାର୍ବଣର ଋତୁ ଏବଂ ଆସନ୍ତାକାଲି ଗଜାନନଙ୍କ ଆବାହନ ରହିଛି, ତା ପୂର୍ବରୁ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ନିହାତି ଭାବରେ ନଜର ରହିବ, କାରଣ ଦୀର୍ଘ ୧୫ ଦିନ ହେଲା ସେମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା ସତ୍ତ୍ୱେ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସେମାନେ ସୂଚନା ରଖିଥିଲେ ଏବଂ ବାରମ୍ବାର ସରକାରଙ୍କ ଚେତାବନୀ ପରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଆଲୋକ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଆଲୋକ, ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ହେବ? କାରଣ ବର୍ତ୍ତମାନ ତ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିବାର ସୂଚନା ସାମ୍ନାକୁ ଆସୁଛି।
ଦେଖନ୍ତୁ, ସଂଘର ସଭାପତି ଯାହା ସୂଚନା ଦେଇଛନ୍ତି ନ୍ୟୁଜ୍ ସେଭେନକୁ ଯେ ଆମେ ଏ ନେଇ ଆମ ସରକାରଙ୍କ ସହିତ ଗତକାଲି ଆଲୋଚନା ପରେ ଗୋଟେ ସକାରାତ୍ମକ ଭାବ ଆସିଛି ଏବଂ ସରକାର କିଛି ତାଙ୍କର ଦାବି ପୂରଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ରାଜସ୍ୱ ଅମଲା ସଂଘକୁ ସେମାନେ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। କିନ୍ତୁ ଅନ୍ୟପଟେ କାଲି ଦେଖିବେ ରାଜସ୍ୱ ମନ୍ତ୍ରୀଙ୍କର ରୋକଠୋକ ସିଧାସଳଖ ଶୁଣାଇ ଦେଇଥିଲେ, ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ତାଙ୍କର ତଥ୍ୟ ମାଗିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଦେଖିବା ଯେଉଁ ସୂଚନା ଦେଇ ଡାଟା କାଢ଼ିବା ପାଇଁ କହିଥିଲେ। ତ ଏହା ଗୋଟେ ଚାପ ବୋଲି କୁହାଯାଉଛି ନା ଅନ୍ୟପଟେ ପାର୍ବଣକୁ ନଜର କରି ସଂଘ ଏହି ନିଷ୍ପତ୍ତି ନେଇଛି, ତାହା ତ ପରବର୍ତ୍ତୀ କଥା କହିବା ଜଣାପଡ଼ିବ। କିନ୍ତୁ ଏହାର ଭିତରେ ଯେ ସରକାରୀ କାର୍ଯ୍ୟଗୁଡ଼ିକ ବନ୍ଦ ରହୁଥିଲା, ତହସିଲ କଥା କୁହନ୍ତୁ, ରେଜିଷ୍ଟ୍ରାର ଅଫିସ କଥା କୁହନ୍ତୁ, କଲେକ୍ଟରେଟ୍ ଅଫିସ କଥା କୁହନ୍ତୁ, ଏ ବିଭିନ୍ନ ସରକାରୀ ଦପ୍ତରରେ ରାଜସ୍ୱ ଅମଲାଙ୍କର ଷ୍ଟ୍ରାଇକ୍ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ ଏବଂ ବିଭିନ୍ନ ସରକାରୀ ସେବାରୁ ସେମାନେ ବଞ୍ଚିତ ହେଉଥିଲେ। ଏହାକୁ ନଜର ରଖି ରାଜସ୍ୱ ମନ୍ତ୍ରୀ ମଧ୍ୟ ସିଧାସଳଖ ଗତକାଲି ଶୁଣାଇ ଦେଇଥିଲେ, ଯେଉଁମାନେ କାମରୁ ଯୋଗ ନ ଦେଉଛନ୍ତି ହୁଏତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ହୁଏତ ଏହାକୁ ଚାପର ଦୃଷ୍ଟିରେ ହେଉ କିମ୍ବା ସରକାରଙ୍କର ଯେଉଁ ଆଦେଶକୁ ମାନି କିମ୍ବା ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବା ପାଇଁ ନିଷ୍କର୍ଷ ଯେଉଁ ବାହାରିଲା ଯେ 10 ଦଫା ଦାବି ନେଇ ଯେ ରାଜସ୍ୱ ଅମଲା ସଙ୍ଘ ଯେଉଁ କର୍ମକର୍ତ୍ତାମାନେ ବିଭିନ୍ନ ରାଜ୍ୟ ତମାମ ପାଖରେ 10,000ରୁ ଅଧିକ କର୍ମକର୍ତ୍ତା ଷ୍ଟ୍ରାଇକ୍ରେ ବସିଥିଲେ, ନିଶ୍ଚୟ ଭାବରେ ସେ ଷ୍ଟ୍ରାଇକ୍ ତାଙ୍କର ସରକାର ଶୁଣିବେ ବୋଲି ତାଙ୍କର ପ୍ରତିଶ୍ରୁତି ମିଳିଥିବା ସେମାନେ କହିଛନ୍ତି। କିନ୍ତୁ ବାସ୍ତବରେ ପ୍ରତିଶ୍ରୁତି ନା ଚାପ, ଏ ଗୋଟେ ବଡ଼ କଥା। କାହିଁକିନା ନିଜେ ରାଜସ୍ୱ ମନ୍ତ୍ରୀ କହିଥିଲେ କାହିଁକି କାମରେ ଯୋଗ ଦେବ ନାହିଁ, ଯଦି ତୁମେମାନେ କାମରେ ଯୋଗ ଅସୁବିଧା ଭଳି କରିବ।
ବିଲକୁଲ ଚାପ ପ୍ରୟୋଗ ନା ପ୍ରତିଶ୍ରୁତି, ୟା ଉପରେ ନିହାତି ଭାବରେ ନଜର ରହିବ ଯେ କାରଣ ଅମଲା ସଙ୍ଘ ବର୍ତ୍ତମାନ ନିଜର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ରାଜସ୍ୱ ମନ୍ତ୍ରୀ ଚେତାବନୀ ବି ଦେଇସାରିଥିଲେ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ବି ପଠାଯାଇ ସାରିଛି ଯେ ଯେଉଁମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ସେମାନଙ୍କର ଲିଷ୍ଟ କଢ଼ାଯାଉ ଏବଂ ବର୍ତ୍ତମାନ ସମୟରେ ସେମାନେ ସ୍ଥଗିତ ରଖିଛନ୍ତି ଏହି ଆନ୍ଦୋଳନକୁ। ତେବେ ଯେଉଁ ଅମଲା ସଂଘର ସଭାପତି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି, ବନ୍ୟା ଭଳି ପରିସ୍ଥିତି ଯୋଉ ସୃଷ୍ଟି ହେଇଛି ଆମ 5-6ଟା ଜିଲ୍ଲାରେ, ତାହାକୁ ନଜର ରଖି ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦୃଷ୍ଟିରେ ରଖି ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ତା ଛଡା ଗତକାଲି ସରକାରଙ୍କ ସାଙ୍ଗରେ ଆଲୋଚନା କଲୁ। ଆଲୋଚନାରେ ଆମେ ଖୁସି ବ୍ୟକ୍ତ କରି ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ଦାବି ଯୁକ୍ତିଯୁକ୍ତ, ଆମେ ପୂଜା ସରିଲା ପରେ ଗୋଟେ ବଡ ବୈଠକ ଡାକିକି ଆପଣମାନଙ୍କୁ ଜଣେଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ମୁତାବକ ଆମେ ଗୋଟେ ଆନ୍ଦୋଳନକୁ ଆମେ ସ୍ଥଗିତ, ସମସ୍ତଙ୍କର ମତାମତକୁ ପାଥେୟ କରିକି ଆମର ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଦେଖନ୍ତୁ ନଳିନୀ, ଗତ ୧୫ ଦିନ ହେଲାଣି ଅମଲା ରାଜସ୍ୱ ଅମଲା ସଙ୍ଘ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସମସ୍ତ କାର୍ଯ୍ୟ ବନ୍ଦ ରହିଥିଲା, ସରକାରୀ କାର୍ଯ୍ୟ, କିନ୍ତୁ ଆଜି ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଯେଉଁ ବନ୍ୟା ପରିସ୍ଥିତି ତା ସହିତ ନୂଆଖାଇ ଏବଂ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏବଂ ଏହାପରେ ଯଦି ରାଜ୍ୟ ସରକାର ସେମାନଙ୍କର ଯେଉଁ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି ତାହେଲେ ସେମାନେ ପୁନର୍ବାର ଆନ୍ଦୋଳନକୁ ତ୍ୱରାନ୍ୱିତ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମସ୍ତ ଯେଉଁମାନେ ଜିଲ୍ଲା ସଂଘର କର୍ମଚାରୀମାନେ, ଯେଉଁମାନେ ସଦସ୍ୟମାନେ ଆନ୍ଦୋଳନରେ ବସିଥିଲେ, ସେମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖେଇବେ। ଧୀରେ ଧୀରେ ଯେହେତୁ ଏବେ ସମୟ ହେଇଛି 10:20। ଯେଉଁମାନେ ଆନ୍ଦୋଳନକାରୀ ବା ଅମଲା ମାନେ ଯେଉଁମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ଆସି କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କିଭଳି ଭାବରେ ଆପଣ 15 ଦିନ କାଳ ଆନ୍ଦୋଳନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି?
ଯାହା ରାଜ୍ୟକାରିଣୀରେ ନିଷ୍ପତ୍ତି ଗ୍ରହଣ କରାଗଲା, ସେଇ ଅନୁଯାୟୀ ଆମକୁ ଆଜି ନିର୍ଦ୍ଦେଶ ଆସିଲା ଯେ ଆପଣମାନେ କାର୍ଯ୍ୟରେ ଜଏନ୍ କରିଯାଆନ୍ତୁ।
କଣ ନିର୍ଦ୍ଦେଶ କରାଗଲା?
ନିର୍ଦ୍ଦେଶର ଡିଟେଲ୍ସ ଜଣାଇବେ। ଆମକୁ ଖାଲି ମେସେଜ ଆସିଛି ଯେ ଆପଣମାନେ ଜଏନ୍ କରିଯାଆନ୍ତୁ। ତେଣୁ ଆମେ
ଆପଣମାନେ ଆଜି ଯୋଗ ଦେଲେ?
ହଁ, କାର୍ଯ୍ୟରେ।
ପୁଣି ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ପୁଣି?
ନାଇଁ, ସରକାରଙ୍କର ଯାହା ଆଭିମୁଖ୍ୟ, ଆମ ରାଜ୍ୟ ନେତୃବୃନ୍ଦ ତାଙ୍କ ସହିତ ଆଲୋଚନାରେ ଅଛନ୍ତି। ଯାହା ନିଷ୍କର୍ଷ ବାହାରିବ, ସେ ଅନୁସାରେ ଆମେ ଫର୍ଦର କୋର୍ସ ଅଫ ଆକ୍ସନ ନେବୁ।
ତ 15 ଦିନ ହେଲାଣି ଯେହେତୁ କାମ ହେଇପାରିନି, ଅନେକ ଫାଇଲ ପଡି ରହିଥିବ, କେମିତି ତାକୁ କାମ କରାଯିବ?
ତାହା ମାନେ କାର୍ଯ୍ୟ କିଭଳି ପବ୍ଲିକଙ୍କର ହେବ ଏବଂ ୱିଦିନ୍ ଟାଇମ୍ ଲାଇନରେ ହେବ, ସେ ପାଇଁ ଆମେ ତତ୍ପର ଅଛୁ। ଆମେ ପବ୍ଲିକଙ୍କ କାମରେ ଆମେ ବି ଅଞ୍ଚଳରେ ଜଣେ ବି ପବ୍ଲିକ, ଆମର ବି ଫ୍ୟାମିଲିର ଲୋକଙ୍କର ବି ପବ୍ଲିକ, ଆମର ବି ଫ୍ୟାମିଲିର ଲୋକଙ୍କର କାମ ଅଛି।
ତତ୍ପରତା ରହିଛି।
ତେଣୁ ଆମେ କାମକୁ ଗୁରୁତ୍ୱ ଦେଉଛୁ। ତେଣୁ ସରକାର ଆମର ଯତ୍ନ ନେବା ଦାୟିତ୍ୱ ସରକାରଙ୍କର। ଆମେ ପବ୍ଲିକଙ୍କ ଦାୟିତ୍ୱ ସୁରୁଖୁରୁରେ ସମ୍ପାଦନ କରିବୁ ଏବଂ ଯଥାଶୀଘ୍ର ସମ୍ପାଦନ କରିବୁ।
ତ ଆଶା ସେମାନଙ୍କର ଅଛି। ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଯେଭଳି ଭାବରେ ମ୍ୟାଡାମ କାମ ହେଇପାରୁନଥିଲା, ଆଜି ସମସ୍ତେ ଯୋଉ ଯୋଗ ଦେଲେ, କେତେ ନାଇଁ ଆପଣ ରୁହନ୍ତୁ, ଆଜି ଯୋଉମାନେ ଅମଲା ମାନେ ଯୋଗ ଦେଲେ, କିଭଳି ଭାବରେ କାମ ଆଗକୁ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି, ଯେତେ କାମ ସବୁ ଅଟକି ରହିଯାଇଥିଲା?
ହଁ, ବର୍ତ୍ତମାନ ସେମାନେ କାମରେ ଯୋଗ ଦେଇଥିବାରୁ ସବୁ କାମ ସୁରୁଖୁରୁରେ ସମ୍ପାଦନ ହେଇପାରିବ। ଆଉ ଆଗରୁ ଯାହା ପ୍ରୋବ୍ଲେମ୍ ଥିଲା, ଆଉ ସେ ପ୍ରୋବ୍ଲେମ୍ ହେଇପାରିବନି। ଅଫିସ କାମ ସୁରୁଖୁରୁରେ ସମାଧାନ ହେଇପାରିବ।
ଅସୁବିଧା ହଉଥିଲା ବହୁତ କାମରେ?
ହଁ, କାମରେ ତ ପ୍ରୋବ୍ଲେମ୍ ହେଉଥିଲା, ବେନିଫିସିଆରୀ ଆସି ଫେରୁଥିଲେ।
ଆଉ କିଛି କହିବି, ପ୍ରତିକ୍ରିୟା ନେବା। ଜଣେ ଜଣେ କିଏ ଆସୁଛନ୍ତି। ଆପଣ ଆଜି ଯୋଗ ଦେଲେ କାର୍ଯ୍ୟରେ, 15 ଦିନ ହେଲା କାମ ହଉନଥିଲା, ଆନ୍ଦୋଳନକୁ ଓହ୍ଲେଇଥିଲେ, ଆଜି କିଭଳି ଭାବରେ ଯୋଗ ଦେଲେ ଆଉ କଣ କିଭଳି ଆଗକୁ ଯୋଉ ଫାଇଲ ପତ୍ର ପଡି ରହିଛି କେମିତି ତ୍ୱରାନ୍ୱିତ କରାଯିବ?
ସଂଘର ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଆମେ ଆଜି ଜଏନ୍ କରିଛୁ। ଯାହା ବି ପେଣ୍ଡିଂ କାମ ଅଛି, ଚେଷ୍ଟା କରିବେ ତୁରନ୍ତ ଭାବରେ କାମ କରିବା ପାଇଁ।
କିଭଳି ଖବର ପାଇଲେ? ଆପଣମାନଙ୍କୁ ଖବର ଦିଆଗଲା ଆଜି କଲପ ହେଲା ବା ଆନ୍ଦୋଳନ ସ୍ଥଗିତ ରହିଲା, ଯେହେତୁ ବନ୍ୟା ପରିସ୍ଥିତି ଏବଂ ତା ସହିତ ନୂଆଖାଇ, ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ ସ୍ଥଗିତ ରଖାଗଲା, କେତେବେଳେ ଖବର ପାଇଲେ ଆପଣ?
ଆଜି ହିଁ ଆମେ ସେ ଗ୍ରୁପ୍ ମାଧ୍ୟମରେ, ଆମର ଯେଉଁ ଅଛି ଓରାସ ଗ୍ରୁପ୍ ଅଛି, ଗ୍ରୁପ୍ ମାଧ୍ୟମରେ ଆମେ ସୂଚନା ପାଇକି ଜଏନ୍ କରିବା ପାଇଁ।
ଆଶା ରଖିଛନ୍ତି ଯେ ଆଉ ଆନ୍ଦୋଳନକୁ ଆପଣ ଓହ୍ଲେଇବେନି, ଆନ୍ଦୋଳନ ପୂର୍ବରୁ ଘଟଣାର ସମାଧାନ ହେଇଯିବ, ଆପଣମାନଙ୍କର ଦାବି ସମାଧାନ ହେଇଯିବ?
ଆଶା ଅଛି ସମାଧାନ ହେଇଯିବ।
ଆଜି କାମ କେମିତି ଅଧିକା ଟିକେ ପରିଶ୍ରମ ପଡ଼ିବ, କାରଣ ବହୁତ ଫାଇଲ ମଧ୍ୟ ପଡ଼ି ରହିଥିବ, କେମିତି ଆପଣ ଦିନ ରାତି କାମ କରିବେ?
ନିଶ୍ଚିନ୍ତ ଭାବରେ ବହୁତ କାମ ଗୁଡ଼ା ପେଣ୍ଡିଂ ରହିଲାଣି। ଯେଉଁ କାମ ଗୁଡ଼ା ପେଣ୍ଡିଂ ଅଛି, ଚେଷ୍ଟା କରିବୁ ସମୟସୀମା ମଧ୍ୟରେ ତାକୁ ସମାଧାନ କରିବା ପାଇଁକି ନା।
ଦେଖୁଥିଲେ ନଳିନୀ, ଯେଭଳି ଭାବରେ ଆମେ ଦେଖାଉଥିଲେ, ଜଗତସିଂହପୁର କେବଳ ଦୃଶ୍ୟ ନୁହଁ, ସାରା ରାଜ୍ୟରେ ମଧ୍ୟ ଏଇ ଦୃଶ୍ୟ, ଯେଭଳି ଭାବରେ ଅଫିସ ସବୁ ଖାଲି ପଡ଼ିଥିଲା।
ଦୀର୍ଘ 15 ଦିନ ଧରି ଯେଉଁ ଚୌକି ଫାଙ୍କା ଥିଲା, ଆଜି କର୍ମଚାରୀମାନେ ଆସି ନିଜ ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଏବଂ ସାଧାରଣ ଜନତା ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା କିଭଳି ଭାବରେ ହେବ ନାହିଁ ସେ ଦିଗରେ ସେମାନେ ଗୁରୁତ୍ୱ ରଖିଛନ୍ତି ଏବଂ ଏକଥା ମଧ୍ୟ ସେମାନେ କହିଛନ୍ତି, ଅର୍ଥାତ୍ ସଂଘର ସଭାପତି ଏ ସୂଚନା ବି ରଖିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି କାରଣରୁ ଏବଂ ପାର୍ବଣ ପାଇଁ ସେମାନେ ଯେଉଁ ଆନ୍ଦୋଳନ ରହିଥିଲା ତାକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକ ପରେ ନିର୍ଯାସ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।